କଟକ ସହରର ସୌନ୍ଦର୍ଯ୍ୟକରଣ ଏବଂ ସହରରେ ଥିବା ରାସ୍ତାଗୁଡ଼ିକୁ ଚଉଡ଼ା କରିବା ପାଇଁ 13 ବର୍ଷ ତଳେ ଆରମ୍ଭ ହୋଇଥିଲା ବକ୍ସ ଡ୍ରେନ୍ କାମ। ଆଉ ଯେଉଁ କାମରେ ଏବେ ଦେଖିବାକୁ ମିଳିଛି ଅନେକ ତ୍ରୁଟି। ଏହି ବକ୍ସ ଡ୍ରେନ୍ କାମକୁ ଦୀର୍ଘ 13 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା ଶେଷ ହୋଇପାରିନି, ଯେଉଁଥିପାଇଁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିବାକୁ କୋର୍ଟରେ ରିପୋର୍ଟ ଦାଖଲ ହୋଇଛି।
ବକ୍ସ ଡ୍ରେନ୍ କରିକିରି ସମାଜ ଅଫିସରୁ ମାତୃଭବନ ପର୍ଯ୍ୟନ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ହଠାତ୍ ତା ଦେହରେ ପରିବର୍ତ୍ତନ କରିଦେଇକିରି ବର୍ତ୍ତମାନ ବକ୍ସ ଡ୍ରେନ୍ ବଦଳରେ ମାତୃଭବନ କତିରୁ ଛତ୍ରବଜାର ପୋଲ ପର୍ଯ୍ୟନ୍ତ ତାକୁ ଓପନ୍ ଡ୍ରେନ୍ କରୁଛନ୍ତି, ଯେଉଁଠି ଶହ ଶହ ଘର ଆମେ ଆଫେକ୍ଟେଡ଼ ହେବୁ। ମଶା ମାଛି ଦୁର୍ଗନ୍ଧ ଏବଂ ଯାତାୟାତରେ ମଧ୍ୟ ଆମ ରାସ୍ତା ଅବରୋଧ ହେଇଯିବ, ଯାତାୟାତରେ ଅସୁବିଧା ହେବ।
ତେବେ ଏହାରି ଭିତରେ ଏହି ଡ୍ରେନ୍ କାମରେ ଦେଖିବାକୁ ମିଳିଛି ବିଚ୍ୟୁତି। ବକ୍ସି ବଜାର ଉର୍ଦ୍ଧ୍ୱ ପାଠାଗାରରୁ ମାତୃଭବନ ପାଖ ଜାତୀୟ ରାଜପଥ 16 ପର୍ଯ୍ୟନ୍ତ ଯାଇଥିବା 3.4 କିଲୋମିଟର ଏମ୍ଏସ୍ଡବ୍ଲ୍ୟୁସି 1 ଡ୍ରେନ୍କୁ ବକ୍ସ ଡ୍ରେନ୍ରେ ପରିଣତ ହେବାକୁ ଘୋଷଣା ହୋଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ଛତ୍ରବଜାରରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଥିବା 1.3 କିଲୋମିଟର ଡ୍ରେନ୍କୁ ଏଥିରୁ ବାଦ୍ ଦିଆଯାଇଛି, ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିବା ସହ ପ୍ରଶାସନକୁ ଅନୁରୋଧ ମଧ୍ୟ କରାଯାଇଛି। ତେବେ ଆଗାମୀ ଦିନରେ ପ୍ରଶାସନ ତରଫରୁ ସମସ୍ୟାର ସମାଧାନ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ଅଞ୍ଚଳବାସୀ ଓ କର୍ପୋରେଟର।
ଏ କଟକ ସହରର ସମସ୍ତ ଆବର୍ଜନା ଜଳ ଏପଟେ ନିଷ୍କାସିତ ହେଉଛି, ଯାହାଫଳରେ ଆମର 36 ଆଉ 37 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଯାହାଫଳରେ ଜାଣିବେ ଯେ ଡେଲି କି 5 ଦିନରେ କି 10 ଦିନରେ, ମାସକରେ ମେଡ଼ିକାଲକୁ ଲୋକ ଯାଉଛନ୍ତି। ମଶା ଭୀଷଣ ହେଉଛି, ଦୁର୍ଗନ୍ଧ ହେଉଛି। ଆଉ ତାପରେ ଆମେ ନବୀନ ସରକାରଙ୍କୁ ଅନୁରୋଧ କରୁଛୁ, ସେ କଟକ ସହରକୁ ଯେଉଁ ହାତକୁ ନେଇ ଯେଉଁ ସୌନ୍ଦର୍ଯ୍ୟ ଗଢ଼ି ତୋଳିଛନ୍ତି, ଆମେ ସେ ତାଙ୍କ ପାଇଁ କୃତଜ୍ଞତା ଜଣାଉଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।